ନାଚୁ ନାଚୁ ଫାଡ଼ି ହୋଇ ପଡ଼ିଲେ। ହଁ ଆଜ୍ଞା, ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଯୁବତୀ ଜଣକ ନାଚି ନାଚି ତଳେ କେମିତି ପଡ଼ିଯାଉଛନ୍ତି। ରିଲ୍ସ କରିବାର ନିଶା ଏତେ ଯେ ତଳେ ପଡ଼ିକି ବି ଆଉ ଥରେ ନାଚିବାକୁ ଲାଗିଲେ ଏଇ ଯୁବତୀ ଜଣକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ରିଲ୍ସ ଭୂତ ସମସ୍ତଙ୍କ ଉପରେ ଚଢ଼ିଛି। କେହି ଟ୍ରେଣ୍ଡିଂ ଗୀତରେ ନାଚୁଛନ୍ତି ତ ଆଉ କେହି ରାସ୍ତା ମଝିରେ ଅଜବ କିଛି କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ଏହି କ୍ରମରେ ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବା ଜଣେ ଗାଉଁଲି ମହିଳା ରାସ୍ତା ଉପରେ ଭିକି କୌଶଲଙ୍କ ତୌବା ତୌବା ଗୀତରେ ସିଗ୍ନେଚର ଷ୍ଟେପ୍ କପି କରୁଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ମଜାଦାର କଥା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହ ଯାହା ହେଉଛି ତାହା ଦେଖି ଆପଣ ବି ହସି ହସି ଗଡ଼ିଯିବେ। ଏହି ଭିଡ଼ିଓରେ ଉକ୍ତ ମହିଳା ଜଣକ ଅଭିନେତା ଭିକି କୌଶଲଙ୍କ ଗୀତ ତୋବା ତୋବାର ସିଗ୍ନେଚର ଷ୍ଟେପ୍ କରି ନାଚୁଥିଲେ। ତେବେ ନାଚରେ ଏତେ ମସଗୁଲ ଥିଲେ ଯେ ନାଚି ନାଚି କଚାଡ଼ି ହୋଇ ତଳେ ପଡ଼ିଗଲେ ଆଉ ପୁଣି ଥରେ ଉଠି ନାଚିବାକୁ ଲାଗନ୍ତି। ଏ ଭିଡ଼ିଓ ଇନଷ୍ଟାଗ୍ରାମରେ ମୋନା ଦାସ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ତେବେ ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଡ୍ୟାନ୍ସ ଷ୍ଟେପ୍ କପି କରିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଏହି ମହିଳାଙ୍କ ଗୋଡ଼ ଖସିଗଲା ଆଉ ସେ ଫାଡ଼ି ହୋଇ ପଡ଼ିଗଲେ। ସେ ରାସ୍ତାରେ ଯେମିତି ଭାବେ ପଡ଼ିଲେ, ଲାଗୁଥିଲା ଦେଖିକି ଯେ ଏହି ଘଟଣାରେ ତାଙ୍କ ଗୋଡ଼ ନିଶ୍ଚିନ୍ତ ଭାଙ୍ଗିଯିବ ଆଉ ମୁହଁ ମଧ୍ୟ ଫାଟି ଯାଇଥାନ୍ତା। ହେଲେ ଏସବୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ ଜଣକ। ଏ ଭିଡ଼ିଓକୁ 1 କୋଟିରୁ ଅଧିକ ଲୋକ ଦେଖିସାରିଥିବା ବେଳେ 3 ଲକ୍ଷରୁ ଅଧିକ ଲୋକ ଏ ଭିଡ଼ିଓକୁ ପସନ୍ଦ ବି କରିଛନ୍ତି। ଆଉ ଭିଡ଼ିଓ ଦେଖିଥିବା କେତେଜଣ ଲୋକେ ଲେଖିଛନ୍ତି, "ଭଉଣୀ, ପଛରୁ ଆସୁଥିବା ବସ୍ ଧକ୍କା ଦେବ।" ଆଉ ଜଣେ ଲେଖିଛନ୍ତି, "ଏତେ ଓଭର ଆକ୍ଟିଂ ବି ଠିକ୍ ନୁହେଁ।" ତେବେ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ରିଲ୍ସ ସମସ୍ତଙ୍କୁ ବାୟା କରିଛି। ଯିଏ ଯେଉଁଠି ପାରୁଛି, ଯେମିତି ପାରୁଛି, ସେମିତି ନାଚୁଛି ଆଉ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ତେବେ ନାଚନ୍ତୁ ବା ଯାହା ବି ଏନ୍ଜୟ କରନ୍ତୁ, ସେଟା ଆପଣଙ୍କର ବ୍ୟକ୍ତିଗତ ଭାବେ ରହିଛି। ଏହି କ୍ଷେତ୍ରରେ ଆମେ ଆପଣଙ୍କୁ କିଛି କହୁନୁ, କିନ୍ତୁ ଏଥିପ୍ରତି ସାବଧାନ ରହିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।